ଯୁଦ୍ଧର ପରିଣାମ ସବୁବେଳେ ଭୟଙ୍କର। ୟୁକ୍ରେନ କୁହନ୍ତୁ କି ଗାଜା, ଯୁଦ୍ଧ ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା କଳ୍ପନା ବାହାରେ। ବିଶ୍ୱ ପାଇଁ ଚିନ୍ତାଜନକ କଥା ହେଲା, ଗୋଟିଏ ଯୁଦ୍ଧ ସରିନଥିବା ବେଳେ ଆରମ୍ଭ ହୋଇସାରିଲାଣି ଆଉ ଏକ ଯୁଦ୍ଧ। ଏମିତି ଯୁଦ୍ଧ ଯାହା ଆରମ୍ଭ କରିପାରେ ବିଶ୍ୱଯୁଦ୍ଧ। ଏହାଦ୍ୱାରା କେବଳ ଦୁଇଟି ଦେଶ ଉପରେ ପ୍ରଭାବିତ ହୋଇନଥାନ୍ତି, ସାରା ବିଶ୍ୱ ପାଇଁ ସୃଷ୍ଟି କରିଥାଏ ଅଶାନ୍ତିର ପରିବେଶ। ହେଲେ ଗତ କିଛି ବର୍ଷ ଭିତରେ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, ତାହା ବିଶ୍ୱ ଶାନ୍ତି ପାଇଁ ଆଦୌ ଶୁଭକର ନୁହେଁ। ରୁଷିଆ ୟୁକ୍ରେନ, ଇସ୍ରାଏଲ ହମାସ ଓ ବର୍ତ୍ତମାନ ଇସ୍ରାଏଲ ଇରାନ ତିକ୍ତତା। ବଡ଼ କଥା ହେଉଛି, ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ପ୍ରତିରକ୍ଷା ବିଶେଷଜ୍ଞ ଯେଉଁ ଆକଳନ କରୁଛନ୍ତି ତାହା ଚିନ୍ତାଜନକ। କାରଣ ହେଲା ଉଭୟ ଦେଶର ଶକ୍ତି, ସାମର୍ଥ୍ୟ ଓ ଅନ୍ୟ ପାୱାରଫୁଲ ଦେଶ ସହ ବନ୍ଧୁତା। ଗୋଟିଏ କଥା ସ୍ପଷ୍ଟ ଯେ ଏହାର ପରିଣାମ ହୋଇପାରେ ଅତି ଭୟଙ୍କର, ଯାହାକି ଭାରତ ସମେତ ସାରା ବିଶ୍ୱ ପାଇଁ ଚିନ୍ତାଜନକ। ନମସ୍କାର, ମୁଁ ସ୍ୱାତି। ଆସନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ଇସ୍ରାଏଲ ବନାମ ଇରାନ, କାହାର କେତେ ଦମ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ତିକ୍ତତା ଆଗକୁ ବଡ଼ ଧରଣର ଯୁଦ୍ଧର ରୂପ ନେବ କି? ବର୍ତ୍ତମାନ ପାଇଁ ଏହା ଏକ ବଡ଼ ପ୍ରଶ୍ନ। ହମାସ ସହ ଯୁଦ୍ଧ ଭିତରେ ଇସ୍ରାଏଲ ବିରୁଦ୍ଧରେ ସିଧାସଳଖ ଯୁଦ୍ଧ ମଇଦାନକୁ ଇରାନ ଓହ୍ଲାଇ ନଥିଲା। ହେଲେ ପ୍ରଥମେ ସିରିଆ ସ୍ଥିତ ଦୂତାବାସ ଉପରେ ଇସ୍ରାଏଲର ଆକ୍ରମଣ ଓ ପରେ ପରେ ଇସ୍ରାଏଲ ଉପରେ ଡ୍ରୋନ୍ ଓ ମିସାଇଲ ଆଟାକ୍। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଇରାନ ଓ ଇସ୍ରାଏଲକୁ ନେଇ ଯେଉଁ ସମୀକରଣ ସୃଷ୍ଟି ହେଉଛି ତାହା ଚିନ୍ତାଜନକ। ଇରାନ ଦାବି କରୁଛି, ସିରିଆ ଦୂତାବାସ ଉପରେ ହୋଇଥିବା ହମଲାର ଯେଉଁ ଜବାବ ଦେବାକୁ ଲକ୍ଷ୍ୟ ରହିଥିଲା ତାହା ସେ କରି ଦେଖାଇଛି। ଅନ୍ୟପଟେ ଇସ୍ରାଏଲ ପାଲଟା ଜବାବ ଦେଇ କହିଛି, ଯେଉଁ ଡ୍ରୋନ୍ ମିସାଇଲରୁ ଆଟାକ୍ ହୋଇଥିଲା ସେଥିରୁ 99% ଅକାମୀ କରିଦିଆଯାଇଛି। ଏଥିରେ ଜଣେ ବି ଇସ୍ରାଏଲର ନାଗରିକଙ୍କ ମୃତ୍ୟୁ ହୋଇନି। ତଥାପି ଯେଉଁ ଆକ୍ରମଣ ହୋଇଛି ତାହାର ଜବାବ ଠିକ୍ ସମୟରେ ଦିଆଯିବ। ଏସବୁ ଭିତରେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଆଗକୁ କ'ଣ ହେବ?
ଆଟାକ୍, କାଉଣ୍ଟର ଆଟାକ୍, ଆକ୍ରମଣ ପ୍ରତି ଆକ୍ରମଣ। ଇରାନ ବନାମ ଇସ୍ରାଏଲ, ଭୟଙ୍କର ମୋଡ଼ରେ ତିକ୍ତତା। ଦିନକୁ ଦିନ ଭୟଙ୍କର ହେଉଛି ସ୍ଥିତି। ବିବାଦ ଥମିବା ପରିବର୍ତ୍ତେ ଆହୁରି ବଢ଼ିବାରେ ଲାଗିଛି। ପ୍ରତିଶୋଧର ନିଆଁରେ ଛାରଖାର ହୋଇଯିବେ କି ଦୁଇ ଦେଶ, ନା ଏହା ହିଁ ତୃତୀୟ ବିଶ୍ୱଯୁଦ୍ଧର କାରଣ? ଇସ୍ରାଏଲ ଇରାନକୁ ନେଇ ଯେଉଁଭଳି ସ୍ଥିତି, ତାହାକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା। ସାରା ବିଶ୍ୱ ଏହାକୁ ନେଇ ଚିନ୍ତିତ। ସିରିଆ ଦୂତାବାସ ଉପରେ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ବଡ଼ ଧରଣର ଆକ୍ରମଣ କରିଛି ଇରାନ। ପ୍ରାୟ 2000 କିଲୋମିଟର ଦୂରରେ ଥାଇ ଡ୍ରୋନ୍ ଏବଂ ମିସାଇଲ ଦ୍ୱାରା କଲା ଜୋରଦାର ହମଲା। ଅନ୍ୟପଟେ ଏଥିରୁ 99% ମିସାଇଲ ଏବଂ ଡ୍ରୋନ୍କୁ ନଷ୍ଟ କରିଥିବା ନେଇ ଦାବି କରିଛି ଇସ୍ରାଏଲ। ସେହିପରି ଆକ୍ରମଣ କୌଣସି ବଡ଼ ଧରଣର କ୍ଷତି ହୋଇନଥିବା ବେଳେ କେହି ମୃତାହତ ହୋଇନଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। କାହାର ଜୀବନ ଯାଇନଥିଲେ ବି ଏହାକୁ ଗୁରୁତର ସହ ନେଇଛି ଇସ୍ରାଏଲ। ୱାର କ୍ୟାବିନେଟ୍ ଡାକି ଆଲୋଚନା କରିଛନ୍ତି ନେତାନ୍ୟାହୁ। କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇନଥିଲେ ବି ଏହା ଉଚିତ ଜବାବ ଦିଆଯିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହାକୁ ନେଇ ଏବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆଶଙ୍କା। ଦୁଇ ଦେଶ ମଧ୍ୟରେ ଯେଉଁଭଳି ବିବାଦ ବଢ଼ି ଚାଲିଛି, ତାହାକୁ ନେଇ ସାରା ବିଶ୍ୱ ଚିନ୍ତିତ। ଏହାରି ଭିତରେ ଅନେକ ଦେଶ ଶାନ୍ତି ପ୍ରତିଷ୍ଠା ଦିଗରେ ଉଦ୍ୟମ କରିବାକୁ ଦୁଇ ଦେଶକୁ ପରାମର୍ଶ ଦେଇଛନ୍ତି। ତେବେ ଯେଉଁଭଳି ସ୍ଥିତି ସୃଷ୍ଟି ହୋଇଛି, ସବୁକିଛି ଏତେ ଶୀଘ୍ର ଶାନ୍ତ ହୋଇଯିବ କି? Bureau report, News 18 Odia.
ଇସ୍ରାଏଲକୁ ପରାସ୍ତ କରି ଜେରୁଜେଲମ ଉପରେ ନିଜର ଆଧିପତ୍ୟ ଜାହିର କରିବାକୁ ସ୍ୱପ୍ନ ଦେଖୁଛି ଇରାନ। ଅନ୍ୟପଟେ ତେହେରାନରେ ଗାଜା ଭଳି ସ୍ଥିତି ସୃଷ୍ଟି କରିବାକୁ ଚେତାବନୀ ଦେଇଛି ଇସ୍ରାଏଲ। ଦାବି ତ ଜୋରଦାର, ହେଲେ ପ୍ରକୃତରେ କିଏ କାହାକୁ ମାତ୍ ଦେଇପାରେ ତାହା ନିର୍ଦ୍ଧାରଣ କରିଥାଏ ଉଭୟ ଦେଶର ସାମରିକ ଶକ୍ତି। ଏଥିସହ କେଉଁ ପାୱାରଫୁଲ ଦେଶ କାହାକୁ କରୁଛନ୍ତି ସମର୍ଥନ। ବର୍ତ୍ତମାନ ଉଭୟ ଦେଶର ସ୍ଥିତି କେମିତି, ଆସନ୍ତୁ ନଜର ପକାଇବା।
ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ହେଲେ କ'ଣ ହେବ? କେମିତି ଆକ୍ରମଣ କରିବ ଇସ୍ରାଏଲ? ଏହାର ପାଲଟା ଜବାବ କେମିତି ଦେବ ଇରାନ? ଏହି ଦଶକରେ ବିଶ୍ୱ ପାଇଁ ମାଡ଼ି ଆସିଛି ସବୁଠୁ ବିପଜ୍ଜନକ ସମୟ।
2022 ୟୁକ୍ରେନ୍ ଉପରେ ଆକ୍ରମଣ କରି ସମଗ୍ର ୟୁରୋପକୁ ଚିନ୍ତାରେ ପକାଇଦେଲା ରୁଷିଆ। ଏପରିକି ଆମେରିକା ମଧ୍ୟ ବ୍ୟସ୍ତ ହୋଇପଡ଼ିଥିଲା। 2023 ଇସ୍ରାଏଲ ଉପରେ ହମାସ ଆକ୍ରମଣ କରି ପଶ୍ଚିମ ଏସିଆର ସବୁଠୁ ଭୟଙ୍କର ଯୁଦ୍ଧ ଆରମ୍ଭ କରିଦେଲା। ତେବେ 2024 ପାଇଁ ପ୍ରଶ୍ନ ଉଠୁଛି, ଯଦି ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ହୁଏ, ତାହେଲେ ଆରମ୍ଭ ହୋଇଯିବ କି ବିଶ୍ୱଯୁଦ୍ଧ? ଅର୍ଥାତ୍ 2022ରେ ବିଶ୍ୱଯୁଦ୍ଧ ସଙ୍କଟ ଟଳିଥିଲା। 2023ରେ ଗାଜା ଯୁଦ୍ଧ ପରେ ବି ବିଶ୍ୱଯୁଦ୍ଧ ବିପଦ ଟଳି ଯାଇଥିଲା। ହେଲେ 2024କୁ ନେଇ କିନ୍ତୁ ଚିତ୍ର ଅତ୍ୟନ୍ତ ଚିନ୍ତାଜନକ, କାରଣ ଏହା ହୋଇପାରେ ସବୁଠୁ ବଡ଼ ଯୁଦ୍ଧର ଟ୍ରିଗର ପଏଣ୍ଟ। ଏଥିସହ ଇରାନ ଇସ୍ରାଏଲ ଯୁଦ୍ଧ ସହ ଆରମ୍ଭ ହୋଇଯାଇପାରେ ବିଶ୍ୱଯୁଦ୍ଧ। ଇସ୍ରାଏଲ ଉପରେ ବଡ଼ ଧରଣର ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରି ଇରାନ ଜଣାଇ ଦେଇଛି, ସେ କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବନି। ଯଦି ଇସ୍ରାଏଲ ତା ଲୋକଙ୍କୁ ସିରିଆରେ ମାରିବ, ତାହେଲେ ଇରାନ ମଧ୍ୟ ଚୁପ୍ ବସିବନି। ଇରାନର ସାହସ ପଛରେ ହିଜବୁଲ୍ଲାର ଶକ୍ତି ମଧ୍ୟ ରହିଛି, ହମାସ ମଧ୍ୟ ରହିଛି। ଏଥିସହ ୟେମେନର ହୁତି ବିଦ୍ରୋହୀ ମଧ୍ୟ ସାମିଲ ରହିଛନ୍ତି। ତେବେ ସବୁଠୁ ବଡ଼ ସମର୍ଥନ ପୁତିନଙ୍କଠାରୁ ମିଳୁଛି। ଭ୍ଲାଦିମିର ପୁତିନ ଇଣ୍ଟରକଣ୍ଟିନେଣ୍ଟାଲ ମିସାଇଲ ପରୀକ୍ଷଣ କରି ପୂର୍ବରୁ ଚେତାବନୀ ଦେଇସାରିଛନ୍ତି ଯେ ଇସ୍ରାଏଲ ଇରାନ ଯୁଦ୍ଧ ହେଲେ ରୁଷିଆକୁ ନଜରଅନ୍ଦାଜ କରିହେବନି। କୁହାଯାଉଛି, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ିଥିବା ତିକ୍ତତା ଭିତରେ ପୁତିନ ନିଜର ତୃତୀୟ ନୟନ ଖୋଲି ଦେଇଛନ୍ତି। ତେବେ ବର୍ତ୍ତମାନ ୟୁକ୍ରେନ ସହ ପୁତିନ ଆମେରିକାକୁ ମଧ୍ୟ ନିଜର ବଡ଼ ମିସାଇଲ ଦେଖାଇବା ଆରମ୍ଭ କରିଦେଲେଣି। ପୁତିନଙ୍କ ଏହା କରିବା ପଛର କାରଣ ହେଲା, ଇରାନକୁ ଧମକ ଦେଇସାରିଲେଣି ଜୋ ବାଇଡେନ, ସେ ଇସ୍ରାଏଲ ଉପରେ ଆକ୍ରମଣ କରିବାର ଯେମିତି ଭୁଲ ନ କରୁ। ତେବେ ଇରାନ ଏହାକୁ ଖାତିର କଲାନି, ଇସ୍ରାଏଲ ଉପରେ କଲା ଭୟଙ୍କର ଡ୍ରୋନ୍ ଆକ୍ରମଣ। ଏବେ ଦେଖନ୍ତୁ ଇରାନକୁ କ'ଣ ପରାମର୍ଶ ଦେଇଥିଲେ ଜୋ ବାଇଡେନ, ଯାହାକୁ ନଜରଅନ୍ଦାଜ କରିଛି ଇରାନ।
Do you think an attack on Israel is from Iran, Mr. President?
I don't want to get into secure information, but my expectation sooner than later.
Mr. President, Mr. President,
Don't.
Joe ବାଇଡେନଙ୍କ ଚେତାବନୀ କାମ ଦେଲାନି, ଆମେରିକାକୁ ଗୁରୁତ୍ୱ ଦେଲାନି ଇରାନ। ସେପଟେ ଗାଜା ପରେ ଇସ୍ରାଏଲର ଫୋକସ୍ ବର୍ତ୍ତମାନ ଇରାନ ଉପରେ ସିଫ୍ଟ ହୋଇସାରିଲାଣି। ସେ ଇରାନ ସହ ବି ଟକ୍କର ନେବାକୁ ପ୍ରସ୍ତୁତ। ପ୍ରଥମେ ସିରିଆରେ ଥିବା ଇରାନର ବାଣିଜ୍ୟିକ ଦୂତାବାସ ଉପରେ ମିସାଇଲ ଆଟାକ୍ କରି ଇସ୍ରାଏଲ ଏହା ଜଣାଇ ଦେଇଛି ଯେ ସେମାନେ ଇରାନକୁ ନେଇ ଭୟଭୀତ ନୁହନ୍ତି, ଏପରିକି ବଡ଼ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ବର୍ତ୍ତମାନ ଇରାନର ପାଲଟା ଆକ୍ରମଣକୁ ନେଇ ନେତାନ୍ୟାହୁଙ୍କ ବ୍ୟସ୍ତତା ବଢ଼ିବା ସ୍ୱାଭାବିକ। ଅର୍ଥାତ୍ ଯୁଦ୍ଧର ପରିସୀମା ବର୍ତ୍ତମାନ ଗାଜାରୁ ବାହାରି ସିରିଆ, ଇରାକ ଏବଂ ଇରାନ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଏହା ୟେମେନଠୁ ଆରମ୍ଭ କରି ସାଉଦି ଆରବ ପର୍ଯ୍ୟନ୍ତ ପହଞ୍ଚିବ। ବାସ୍, ତାପରେ କ'ଣ ଏଥିରେ ଆମେରିକା ଠାରୁ ଆରମ୍ଭ କରି ରୁଷିଆର ଏଣ୍ଟ୍ରି ହେବ। ଏହା ହିଁ ବିଶ୍ୱ ପାଇଁ ସବୁଠୁ ବଡ଼ ବିପଦ, କାରଣ ଇରାନ ପ୍ରତିଶୋଧ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି। ଏହି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅନେକ ଚରିତ୍ର ସାମ୍ନାକୁ ଆସିଲାଣି। ଗୋଟିଏ ପଟେ ଇରାନ ବନାମ ଇସ୍ରାଏଲ, ଅନ୍ୟପଟେ America, Russia, Saudi Arab, Iraq, Syria, Yemen ସହ ତୁର୍କୀ ଭଳି ଦେଶ ରହିଛନ୍ତି। ଆଜରବାଇଜାନ ଏବଂ ଆର୍ମେନିଆ ମଧ୍ୟ ଏହି ଯୁଦ୍ଧରେ ସାମିଲ ହୋଇପାରନ୍ତି। ଯୁଦ୍ଧ ହେଲେ ନାଟୋକୁ ମଧ୍ୟ ଆକ୍ସନ ନେବାକୁ ପଡ଼ିବ। ଏଥିସହ ଚୀନକୁ କିଏ ଅଣଦେଖା କରିପାରିବ? ମଧ୍ୟପ୍ରାଚ୍ୟରେ ବଡ଼ ଶତ୍ରୁ ଥିବା ସାଉଦି ଆରବ ସହ ଇରାନର ବୁଝାମଣା ହୋଇସାରିଲାଣି। ଏହି ବୁଝାମଣା କରାଇଥିବା ଚୀନ କହୁଛି, ଦୂତାବାସ ଉପରେ ଆକ୍ରମଣ ହେଉଛି, ଅନ୍ତର୍ଜାତୀୟ ଆଇନର ବାରମ୍ବାର ଉଲ୍ଲଂଘନ କରାଯାଉଛି, ଏସବୁ ଉପରେ ରୋକ ଲାଗିବା ଜରୁରୀ। ବର୍ତ୍ତମାନ ସମୟରେ ପଶ୍ଚିମ ଏସିଆରେ କମାଣ୍ଡିଂ ପୋଜିସନରେ ରହିଛି ଚୀନ। ଏହା ପଛରେ ରହିଛି ଏକ ବଡ଼ କାରଣ। ସମୟର ଚକ୍ର ଦିଗ ବଦଳାଇ ସାରିଲାଣି। ଏଥିସହ ଆମେରିକାର ଜାଗା ଅକ୍ତିଆର କଲାଣି ଚୀନ। ଲାଗୁଛି ଯେମିତି ପଶ୍ଚିମ ଏସିଆରେ ବଢ଼ୁଛି ଚୀନର ଦବଦବା। ଆମେରିକା ହରାଇଲାଣି ନିଜର କଣ୍ଟ୍ରୋଲ। ବର୍ଷକ ପୂର୍ବରୁ ଯେଉଁ ଯୁଦ୍ଧର ଟାର୍ଗେଟରେ ତିନିଟି ଦେଶ ରହିଥିଲେ, ସେଥିରେ ଦୁଇ ଜଣଙ୍କର ବନ୍ଧୁତା ତୃତୀୟ ଜଣଙ୍କ ପାଇଁ ବିପଦ ସାବ୍ୟସ୍ତ ହେଲାଣି। ଅର୍ଥାତ୍ ଯେବେଠୁ ଇରାନ ଏବଂ ସାଉଦି ଆରବର ବନ୍ଧୁତା ବଢ଼ିଛି, ସେବେଠୁ ଇସ୍ରାଏଲ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଇସ୍ରାଏଲର ଅଣ୍ଡରଗ୍ରାଉଣ୍ଡ ଦେଶ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି।
କାରଣ ଇରାନ ଦେଖାଇ ସାରିଛି ଯେ ତା ପାଖରେ ଏମିତି ସବୁ ଠିକଣା ରହିଛି, ଯାହା ଉପରେ ଆକ୍ରମଣ କଲେ ଆମେରିକା ଏବଂ ଇସ୍ରାଏଲର ବଙ୍କର ବମ୍ବର ଡେଷ୍ଟ୍ରୟର ବୋମା ମଧ୍ୟ କାମ କରିବନି। ଏଭଳି ସ୍ଥିତିରେ ଇରାନର ପାଲଟା ଜବାବକୁ ନେଇ କ'ଣ କରିବେ ଆମେରିକା ଏବଂ ଇସ୍ରାଏଲ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 18 Odia.
Iran Israel ତିକ୍ତତା ବର୍ତ୍ତମାନ କେବଳ ଧମକ ଆଉ ଚେତାବନୀରେ ସୀମିତ ହୋଇ ରହିନି। ଉଭୟ ଦେଶ ଏକ ପ୍ରକାର ଏକ ବଡ଼ ଧରଣର ଯୁଦ୍ଧ ପାଇଁ ରଣକ୍ଷେତ୍ର ପ୍ରସ୍ତୁତ କରିସାରିଲେଣି। ଏପରିକି ଯୁଦ୍ଧରେ ନିଜର ସବୁଠୁ ଭରସାଯୋଗ୍ୟ ସାଥୀଙ୍କ ସହମତି ପାଇଁ ପ୍ରୟାସ ବି ଆରମ୍ଭ କରିଦେଲେଣି। ଏଠି ପ୍ରଶ୍ନ ଉଠୁଛି, ଏହି ଯୁଦ୍ଧରେ କାହାର ପଲ୍ଲା ଭାରି?
ଇସ୍ରାଏଲ ବନାମ ଇରାନ। ଆସନ୍ତୁ ନଜର ପକାଇବା ଇରାନ ଏବଂ ଇସ୍ରାଏଲର ସାମରିକ ଶକ୍ତି ଉପରେ। ସିଧାସଳଖ ଯୁଦ୍ଧରେ କାହାର ପଲ୍ଲା ଭାରି? ଇସ୍ରାଏଲ ପାଖରେ ରହିଛି ଅତ୍ୟାଧୁନିକ ସେନା, ଅନ୍ୟପଟେ ଇରାନର ସେନା ସଂଖ୍ୟା ଅଧିକ। ବର୍ତ୍ତମାନ ସମୟରେ ପୁଣି ଥରେ ଇସ୍ରାଏଲରେ ବାଜିଲାଣି ଯୁଦ୍ଧର ସାଇରନ୍। ଇରାନ ସହ ବଢ଼ି ଚାଲିଥିବା ତିକ୍ତତା କେତେବେଳେ କେଉଁ ମୋଡ଼ ନେବ, ତାହା ଆକଳନ କରିବା ମୁସ୍କିଲ। ଏଭଳି ସ୍ଥିତିରେ ଯଦି ଆର ପାର ଲଢ଼େଇ ହୁଏ, ତାହେଲେ କିଏ କାହା ଉପରେ ଭାରି ପଡ଼ିବ? ଇସ୍ରାଏଲ ବନାମ ଇରାନ, କାହାର ସେନା ଅଧିକ ଶକ୍ତିଶାଳୀ? ସେନା ସଂଖ୍ୟା ଦୃଷ୍ଟିକୋଣରୁ ଇରାନ ବହୁତ ଆଗରେ ଅଛି। ଇରାନର ଜନସଂଖ୍ୟା ଇସ୍ରାଏଲ ତୁଳନାରେ ଅଧିକ। ଇରାନର ଜନସଂଖ୍ୟା 88.6 ମିଲିୟନ ରହିଥିବା ବେଳେ ଇସ୍ରାଏଲର ଜନସଂଖ୍ୟା 9.56 ମିଲିୟନ। ତେଣୁ ସଂଖ୍ୟା ଦୃଷ୍ଟିକୋଣରୁ ଏହା ଇରାନ ସମର୍ଥନରେ ଯାଉଛି। ବିଶେଷ କରି ସେନାର ସାଇଜକୁ ଦେଖିଲେ ଇରାନର ପଲ୍ଲା ଭାରି। ପଶ୍ଚିମ ଏସିଆରେ ସବୁଠୁ ବଡ଼ ସେନା ଶକ୍ତି ଇରାନ ପାଖରେ ଅଛି, ଯେଉଁଥିରେ ପ୍ରାୟ 5,80,000 ଆକ୍ଟିଭ ସୈନିକ ରହିଥିବା ବେଳେ ପ୍ରାୟ 2 ଲକ୍ଷ ରିଜର୍ଭ ସୈନିକ ଅଛନ୍ତି। ଅନ୍ୟପଟେ ଇସ୍ରାଏଲର ସେନାକୁ ଦେଖିଲେ ତା ପାଖରେ ରହିଛନ୍ତି 1,70,000 ଆକ୍ଟିଭ ସୈନିକ। ଅନ୍ୟପଟେ ରିଜର୍ଭ ସୈନିକଙ୍କ ସଂଖ୍ୟା 4,65,000। ତେଣୁ ଇରାନର ସେନା ସଂଖ୍ୟା ଇସ୍ରାଏଲ ଠାରୁ ପ୍ରାୟ 3 ଗୁଣା ଅଧିକ। ସେହିପରି ଏକ ବଡ଼ ନୌସେନା ବି ରହିଛି। ଟ୍ୟାଙ୍କ ସହିତ ତଳଭଣ୍ଡାର ଥିବାରୁ କୌଣସି ଚିନ୍ତା ନାହିଁ। ଏସବୁ ଦେଖିଲେ ଯୁଦ୍ଧ ହେଲେ ଇରାନର ପଲ୍ଲା ଭାରି ଥିବା ନଜର ଆସୁଛି। ହେଲେ ପିକ୍ଚର ଏଥିରେ ସମାପ୍ତ ହେଉନି। କେବଳ ସେନା ଅଧିକ ରହିଲେ ଜଣେ ଶକ୍ତିଶାଳୀ ହୋଇଯିବ ତା ନୁହଁ, ଏହି ସେନା କେତେ ଅତ୍ୟାଧୁନିକ ତାହା ବି ଜାଣିବା ଜରୁରୀ। ସେହିପରି ଜ୍ଞାନକୌଶଳ ଏବଂ ଆର୍ଥିକ ଶକ୍ତିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଇରାନର ଜିଡିପି 413 ବିଲିୟନ ହୋଇଥିବା ବେଳେ ଇସ୍ରାଏଲର ଜିଡିପି 539 ବିଲିୟନ, ଯାହାର ପ୍ରଭାବ ତାଙ୍କର ସାମରିକ ଯନ୍ତ୍ରପାତିରେ ଦେଖିବାକୁ ମିଳୁଛି। ରିପୋର୍ଟ ଅନୁସାରେ ଇରାନର ମିଲିଟାରୀ ବଜେଟ୍ 10 ବିଲିୟନ ଥିବାବେଳେ ଇସ୍ରାଏଲର ମିଲିଟାରୀ ବଜେଟ୍ 24.4 ବିଲିୟନ, ଅର୍ଥାତ୍ ଅଢ଼େଇ ଗୁଣା ଅଧିକ। ଏସବୁ ଭିତରୁ ଇସ୍ରାଏଲର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ସେନାକୁ ଭରପୁର ସହଯୋଗ କରିଥାଏ ଆମେରିକା। ପ୍ରତିବର୍ଷ ଇସ୍ରାଏଲକୁ ଆମେରିକା 3.8 ବିଲିୟନ ଡଲାରର ସହାୟତା ପ୍ରଦାନ କରିଥାଏ, ଯାହାଦ୍ୱାରା ଇସ୍ରାଏଲ ନିଜର ସେନାକୁ ଆହୁରି ମଜବୁତ ଏବଂ ଶକ୍ତିଶାଳୀ କରିଥାଏ। ଖାସ୍ ସେଇଥିପାଇଁ ସେ ପଶ୍ଚିମ ଏସିଆର ସବୁଠୁ ଶକ୍ତିଶାଳୀ ସେନା ଭାବରେ ଉଭା ହୋଇଛି। ସ୍ଥଳ, ଜଳ ଏବଂ ଆକାଶ ମାର୍ଗରେ ଶକ୍ତି ଉପରେ ମଧ୍ୟ ନଜର ପକାଇବା। ଟ୍ୟାଙ୍କ ଫୋର୍ସ ଉପରେ ନଜର ପକାଇଲେ ଜୁଲଫିକାର ସିରିଜ ଏବଂ କରାର ଏନ୍ପିଟି ଇରାନ ନିଜସ୍ୱ ଜ୍ଞାନକୌଶଳରେ ଟ୍ୟାଙ୍କ ନିର୍ମାଣ କରିଥାଏ, ଯାହାକି ମୁଖ୍ୟତଃ ପୁରୁଣା ଢାଞ୍ଚାରେ ନିର୍ମିତ। ଏହାବାଦ T-72, T-54 ଏବଂ T-55 ଇରାନୀ ଟ୍ୟାଙ୍କ, ଯାହାକି ଇସ୍ରାଏଲର ମାର୍କ 4 ଠାରୁ ଟିକିଏ ଆଗୁଆ ଥିବା କୁହାଯାଉଛି। ବର୍ତ୍ତମାନ ଏହି ଟ୍ୟାଙ୍କ ଶକ୍ତିଶାଳୀ ତାଲିକାରେ ସ୍ଥାନ ପାଇଥାଏ। ନୌସେନା ଉପରେ ନଜର ପକାନ୍ତୁ। ଇରାନର ନୌସେନା ସଂଖ୍ୟା ଦୃଷ୍ଟିକୋଣରୁ ଇସ୍ରାଏଲ ଠାରୁ ଆଗୁଆ, ତେବେ ଜ୍ଞାନକୌଶଳ ଦୃଷ୍ଟିକୋଣରୁ ଇସ୍ରାଏଲ ଅଧିକ ପାୱାରଫୁଲ। ଖାସ୍ କରି ଆମେରିକା ଏବଂ ୟୁରୋପର ନୌସେନାର ସହଯୋଗ ଏହାକୁ କରିଥାଏ ଅଧିକ ଶକ୍ତିଶାଳୀ। ଏହା ସହିତ ଅତ୍ୟାଧୁନିକ ମିଜାଇଲ ବି ମହଜୁଦ ରହିଛି। ଆକାଶ ମାର୍ଗରେ ମଧ୍ୟ ନମ୍ବର ଗେମ୍ରେ ଇରାନ ଆଗୁଆ ଥିଲେ ବି ଜ୍ଞାନ କୌଶଳ ଦୃଷ୍ଟିକୋଣରୁ ଇସ୍ରାଏଲ ବହୁ ଆଗରେ। ଇସ୍ରାଏଲ ପାଖରେ 612 ଏୟାରକ୍ରାଫ୍ଟ ଥିବାବେଳେ ଇରାନ ପାଖରେ ରହିଛି 551ଟି। ଇସ୍ରାଏଲ ପାଖରେ 66ଟି F-15, 175ଟି F-16 ଏବଂ 27ଟି F-35 stealth fighter ଅଛନ୍ତି।
ଇସ୍ରାଏଲର ବାୟୁସେନା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସେନା ଭାବରେ ଗଣନା କରାଯାଇଥାଏ। ଇସ୍ରାଏଲ ପାଖରେ 63ଟି F-4 ଏବଂ 26ଟି F-14 ମଧ୍ୟ ରହିଛି। ତୁଳନା କଲେ ଇସ୍ରାଏଲର ବାୟୁସେନା ଆଗରେ ଫିକା ପଡ଼ିଯାଉଛି ଇରାନ। ତେଣୁ ଏହାର ମୁକାବିଲା ପାଇଁ ଇରାନ ଆପଣେଇଥାଏ ଭିନ୍ନ ତରିକା। ଅତ୍ୟାଧୁନିକ ନହେଲେ ବି ଅଧିକ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରି ରଖିଛି। ଇରାନ ପାଖରେ ଅଧିକ ସଂଖ୍ୟାରେ ରହିଛି ବାଲାଷ୍ଟିକ୍ ମିଜାଇଲ ଏବଂ କ୍ରୁଜ୍ ମିଜାଇଲ। ଏହାଦ୍ୱାରା ଇରାନ 2000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିବାରେ ସକ୍ଷମ ରହିଛି। ତେଣୁ ରେଞ୍ଜ ଦୃଷ୍ଟିକୋଣରୁ ଇସ୍ରାଏଲ ମଧ୍ୟ ଏହାରି ଭିତରେ ଆସୁଛି। ନିକଟରେ ଏହାର ଉଦାହରଣ ଦେଖାଇ ସାରିଛି ତେହେରାନ। ସେହିପରି ମାନବବିହୀନ ଡ୍ରୋନ୍ ସାହିନ ମଧ୍ୟ ବିପଜ୍ଜନକ, ଯାହାକି ବହୁ ଦୂର ପର୍ଯ୍ୟନ୍ତ ନିଜ ଟାର୍ଗେଟକୁ ହିଟ୍ କରିବାକୁ ସକ୍ଷମ। ଏପରିକି ଏହାକୁ ତେହେରାନର AK-47 ବୋଲି କୁହାଯାଏ, କାରଣ ଏହାର ନିର୍ମାଣରେ ଖର୍ଚ୍ଚ କମ୍ ହେବା ସହିତ ଶୀଘ୍ର ଅଧିକ ସଂଖ୍ୟାରେ ନିର୍ମାଣ ହୋଇ ବଡ଼ ଧରଣର କ୍ଷତି କରିବାକୁ ସକ୍ଷମ। ସେହିପରି ଇରାନର ସହଯୋଗୀ ରାଷ୍ଟ୍ର ମଧ୍ୟ କମ୍ ନୁହନ୍ତି। ତାଠାରୁ ବଡ଼ ସହଯୋଗୀ ହେଉଛନ୍ତି ହିଜବୁଲା। ଇସ୍ରାଏଲର ଗୁଇନ୍ଦା ସୂଚନା ମୁତାବକ ହିଜବୁଲା ପାଖରେ 72,000ରୁ ଅଧିକ ରକେଟ୍ ଏବଂ ମିଜାଇଲ ରହିଛି, ଯେଉଁଥିରେ ବହୁ ଦୂରଗାମୀ ଏବଂ ସୁନିୟୋଜିତ ଗାଇଡେଡ୍ ଟାର୍ଗେଟ କରିପାରୁଥିବା ମିଜାଇଲ ବି ରହିଛି। ତେବେ ଏହା ବଳରେ ଇରାନ ଯୁଦ୍ଧ ଜିତିଯିବ ତାହା ବି କହିହେବନି। କୁହାଯାଏ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ପରମାଣୁ ଆକ୍ରମଣ କରିବାକୁ ଇସ୍ରାଏଲ ସକ୍ଷମ। ପରମାଣୁ ଶକ୍ତିକୁ ନେଇ ଇସ୍ରାଏଲ କେବେ ବି ଘୋଷଣା କରିନି କିମ୍ବା ଆଗ୍ରହ ମଧ୍ୟ କରିନି। ଗୋଟିଏ କଥା ସ୍ପଷ୍ଟ, ଇରାନ ପାଖରେ ରହିଛି ସଂଖ୍ୟା ଏବଂ ଇସ୍ରାଏଲ ପାଖରେ ଜ୍ଞାନକୌଶଳ। ଏଥିରୁ କିଏ କାହାକୁ ମାତ୍ ଦେବ ଆକଳନ କରିବା ମୁସ୍କିଲ। ହେଲେ କିଏ ଏଥିରୁ ସବୁଠୁ ଅଧିକ ପ୍ରଭାବୀ ହେବ ତାହା ମଧ୍ୟ ସମସ୍ତେ ଜାଣନ୍ତି। ତେବେ ଯୁଦ୍ଧ ହେଲେ ପ୍ରଭାବିତ ହେବେ ଲକ୍ଷ ଲକ୍ଷ ନିରୀହ ଲୋକ। Bureau report, News 18 Odia.
Israel ଓ ଇରାନ ମୁହାଁମୁହିଁ ପରିସ୍ଥିତି ଏମିତି ଯେ କେତେବେଳେ କ'ଣ ଘଟିବ ତାହାକୁ ପୂର୍ବରୁ ଆକଳନ କରିବା ମୁସ୍କିଲ। ସବୁଠୁ ବଡ଼ କଥା ହେଉଛି ଏହି ତିକ୍ତତାର ପ୍ରଭାବ ବିଶ୍ୱ ଉପରେ କିଭଳି ରହିବ, ବିଶେଷ କରି ଯୁଦ୍ଧ ସପକ୍ଷରେ ନଥିବା ଭାରତର ଆଭିମୁଖ୍ୟ କେମିତି ରହିବ। ଗୋଟିଏ ପଟେ ଇରାନ ସହ ବର୍ଷ ବର୍ଷର ସୁମଧୁର ସମ୍ପର୍କ, ଅନ୍ୟପଟେ ଇସ୍ରାଏଲ ସହ ବଢ଼ି ଚାଲିଥିବା ବନ୍ଧୁତା। ଭାରତ କାହା ସପକ୍ଷରେ ଯିବ ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଉଭୟ ଦେଶକୁ କଥାବାର୍ତ୍ତା ମାଧ୍ୟମରେ ତିକ୍ତତା କମାଇବା ଉପରେ ଜୋର ଦେଇଛି ଭାରତ। ଏହା ପଛରେ କାରଣ କ'ଣ, ଆସନ୍ତୁ ନଜର ପକାଇବା।
ଇସ୍ରାଏଲ ଏବଂ ଇରାନ ମୁହାଁମୁହିଁ, ଆଗକୁ କେଉଁ ମୋଡ଼ ନେବ? କ'ଣ ରହିବ ଭାରତର ଆଭିମୁଖ୍ୟ? ଭାରତ ଉପରେ କିଭଳି ପ୍ରଭାବ ପଡ଼ିବ? ଇସ୍ରାଏଲ ଇରାନ ଭିତରେ ଯେଉଁଭଳି ତିକ୍ତତା ବଢ଼ି ଚାଲିଛି, ତାହା ଯଦି ଏମିତି ଜାରି ରହେ ତାହେଲେ ଆଗାମୀ ଦିନରେ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିପାରେ। ବିଶେଷ କରି ଦୁଇ ଦେଶ ସହିତ ଭଲ ସମ୍ପର୍କ ଥିବା ଭାରତ ମଧ୍ୟ ଏହାକୁ ନେଇ ଚିନ୍ତିତ ହେବା ସ୍ୱାଭାବିକ। କାରଣ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ଏହାର ପରିଣାମ କେବଳ ସେହି ଦୁଇ ଦେଶ ନୁହେଁ, ବରଂ ବିଶ୍ୱ ପାଇଁ ବଡ଼ ସଙ୍କଟ ଡାକି ଆଣିପାରେ। ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ଭାରତ କାହା ସପକ୍ଷରେ ବାହାରିବ? ଶନିବାର ଇସ୍ରାଏଲ ସହିତ ଜଡ଼ିତ ଏକ ଜାହାଜକୁ ଜବତ କରିଛି ଇରାନ। ଏଥିରେ 25 ଜଣ କ୍ରିଉ ମେମ୍ବର ରହିଥିବା ବେଳେ ସେଥିରୁ 17 ଜଣ ହେଉଛନ୍ତି ଭାରତୀୟ। ସେମାନଙ୍କର ମୁକ୍ତି ଏବେ ଭାରତ ପାଇଁ ସବୁଠୁ ଜରୁରୀ। ଏ ଦିଗରେ ଭାରତ ସରକାର ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଇରାନ ସହିତ କୂଟନୈତିକ ସ୍ତରରେ କଥାବାର୍ତ୍ତା ଆରମ୍ଭ ହୋଇସାରିଲାଣି। ଇରାନ ଇସ୍ରାଏଲ ତିକ୍ତତା ଭିତରେ ଭାରତର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଲାଣି। ଦୁଇ ଦେଶକୁ କଥାବାର୍ତ୍ତା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ଦିଗରେ ଉଦ୍ୟମ କରିବାକୁ ଭାରତ ଜୋର ଦେଇଛି। ଏହା ପଛର କାରଣ ହେଲା ଦୁଇ ଦେଶ ସହିତ ଥିବା ଭାରତର ଭଲ ସମ୍ପର୍କ, ଯେଉଁଥିପାଇଁ ଯୁଦ୍ଧ ହେଲେ ଭାରତ କୌଣସି ଗୋଟିଏ ପକ୍ଷ ନେବା ଠିକ୍ ହେବନି। ସେମିତି ଦେଖିଲେ ଭାରତ କେବେ ବି ଯୁଦ୍ଧ ସପକ୍ଷରେ ରହିନଥାଏ। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଲେ ଭାରତ ସହିତ ତିନୋଟି ସମ୍ପର୍କ ସବୁଠୁ ଅଧିକ ପ୍ରଭାବିତ ହୋଇପାରେ। ତାହା ହେଲା ବାଣିଜ୍ୟିକ, ରାଜନୈତିକ ଏବଂ ଭୌଗୋଳିକ। ବାଣିଜ୍ୟିକ ଦୃଷ୍ଟିକୋଣରୁ ଇସ୍ରାଏଲ ସହିତ ପ୍ରତିବର୍ଷ ପ୍ରାୟ 7.5 ବିଲିୟନ କାରବାର ହୋଇଥାଏ। ଅନ୍ୟପଟେ ଇରାନ ସହିତ ପ୍ରତିବନ୍ଧକ ଲାଗିବା ପୂର୍ବରୁ 13.3 ବିଲିୟନ ଡଲାର କାରବାର ହେଉଥିବା ବେଳେ ପ୍ରତିବନ୍ଧକ ଲାଗିବା ପରେ ଏହା 2.5 ବିଲିୟନ ଡଲାରରେ ସୀମିତ ରହିଛି। ଇସ୍ରାଏଲ ଠାରୁ ବହୁ ପରିମାଣରେ ସେନା ସରଞ୍ଜାମ କିଣିଥାଏ ଭାରତ। ଏପରିକି ଇସ୍ରାଏଲର ସବୁଠୁ ବଡ଼ ଗ୍ରାହକଙ୍କ ତାଲିକାରେ ଟପ୍ରେ ରହିଛି ଭାରତ।
ଅନ୍ୟପଟେ ଇରାନ ହେଉଛି ବିଶାଳ ତୈଳ ସାମ୍ରାଜ୍ୟର ମାଲିକ। ତେବେ ପଶ୍ଚିମ ଦେଶର ପ୍ରତିବନ୍ଧକ ଲାଗିଥିବାରୁ ଭାରତ ଇରାନ ପାଖରୁ ତେଲ କିଣିପାରୁନାହିଁ। ପ୍ରତିବନ୍ଧକ ହଟିଲେ ଭାରତ ପାଇଁ ଲାଭଦାୟକ ହେବ, ଏଥିରେ ସନ୍ଦେହ ନାହିଁ। ଗୋଟେପଟେ ତୈଳ, ଅନ୍ୟପଟେ ଅସ୍ତ୍ର ସରଞ୍ଜାମ, ଯାହାକି ଭାରତ ଏହି ଦୁଇ ଦେଶ ପାଖରୁ କିଣିଥାଏ। ବର୍ଷ ବର୍ଷ ଧରି ଦୁଇ ଦେଶ ମଧ୍ୟରେ ଭାରତର ସମ୍ପର୍କ ମଜବୁତ ହୋଇଛି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଇସ୍ରାଏଲରେ ଅନେକ ନିବେଶ କରିଛି ଭାରତ। ଏପରିକି ପ୍ରଥମ କରି ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଗସ୍ତ କରି ବିଶ୍ୱକୁ ଦେଇଥିଲେ ବଡ଼ ବାର୍ତ୍ତା। ବଡ଼ କଥା ହେଉଛି, ପାଲେଷ୍ଟାଇନ ସହିତ ଇସ୍ରାଏଲ ବିବାଦ ସତ୍ତ୍ୱେ ସମ୍ପର୍କକୁ ବିଗାଡ଼ିବାକୁ ଦେଇନି ଭାରତ। ଇରାନ ସହିତ ତୁଳନା କଲେ ଆଉ ଏକ କଥା ସାମ୍ନାକୁ ଆସୁଛି। ବର୍ଷ ବର୍ଷ ଧରି ଉଭୟ ଦେଶରେ ରାଜନୈତିକ ଏବଂ ସାଂସ୍କୃତିକ ସୁସମ୍ପର୍କ ରହିଆସିଛି। ଏପରିକି ଇତିହାସରେ ମଧ୍ୟ ରହିଛି ବନ୍ଧୁତାର ଉଦାହରଣ। କାଶ୍ମୀର ସହିତ ଅନ୍ୟ କିଛି ପ୍ରସଙ୍ଗରେ ମତଭେଦ ସୃଷ୍ଟି ହୋଇଛି ସତ, ହେଲେ ସମ୍ପର୍କ ବିଗାଡ଼ିବାକୁ ଦେଇନାହାନ୍ତି ଉଭୟ ଦେଶ। ଅନ୍ୟପଟେ ଭୌଗୋଳିକ ଦୃଷ୍ଟିକୋଣରୁ ଇସ୍ରାଏଲକୁ ଗେଟୱେ ଟୁ ୟୁରୋପ ବୋଲି ଧରିଥାଏ ଭାରତ। G20 ସମିଟ୍ରେ ଭାରତ ନୂଆ ଇକୋନୋମିକ୍ କରିଡର ଘୋଷଣା କରିଥିଲା, ଯେଉଁଥିରେ ଭାରତ ୟୁରୋପକୁ କନେକ୍ଟ କରିବାକୁ ଇସ୍ରାଏଲକୁ ମାଧ୍ୟମ କରାଯାଇଛି। ଏହାବାଦ ଦୁଇ ଦେଶ I2U2ର ମଧ୍ୟ ଷ୍ଟ୍ରାଟେଜିକ୍ ପାର୍ଟନର। I2U2 ହେଉଛି ଇଣ୍ଡିଆ, ଇସ୍ରାଏଲ, ୟୁଏସ୍ ଏବଂ ୟୁଏଇ। ଅନ୍ୟପଟେ ଇରାନ ସହିତ ରହିଛି ଆଉ ଏକ ସମୀକରଣ। ଆଫଗାନିସ୍ତାନ ସଂଖ୍ୟାଲଘୁଙ୍କ ସୁରକ୍ଷା ଦିଗରେ ଉଭୟ ଦେଶ ସ୍ୱର ଉତ୍ତୋଳନ କରିଆସୁଛନ୍ତି। ସେଠାରେ ଟେରର କ୍ୟାମ୍ପକୁ ବିରୋଧ କରୁଛନ୍ତି। ଇସ୍ରାଏଲ ପରି ୟୁରୋପକୁ gateway to Central Asia ଭାବରେ ଦେଖିଥାଏ। ଦକ୍ଷିଣ ପୂର୍ବ ଇରାନର ଚାବାହାର ବନ୍ଦରରେ ଟ୍ରେଡିଂ ଟର୍ମିନାଲର ନିର୍ମାଣ କରୁଛି ଭାରତ। ଦେଶ ବାହାରେ ଏହା ଭାରତର ପୋର୍ଟ ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟର ମୂଲ୍ୟ ପ୍ରାୟ 85 ମିଲିୟନ ଡଲାର। ସବୁ ଦୃଷ୍ଟିକୋଣରୁ ଦେଖିଲେ ଉଭୟ ଦେଶ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ବାଣିଜ୍ୟ ସହିତ ନିବେଶ, ବନ୍ଧୁତା ସହିତ ସେନା ସରଞ୍ଜାମ। ଦୁଇ ଦେଶ ମଧ୍ୟରେ କାହାର ଗୋଟିଏ ପକ୍ଷ ନେବା ନୂଆଦିଲ୍ଲୀ ପାଇଁ ସହଜ ନୁହେଁ। Bureau report, News 18 Odia.
ଯୁଦ୍ଧ କେବଳ ହାରଜିତରେ ସରିନଥାଏ, ଏହା ମାନବ ସଭ୍ୟତାକୁ ଅନେକ ପଛକୁ ନେଇଯାଏ। କ୍ଷମତା ଓ ଅହଙ୍କାର ଲଢ଼େଇ ଭିତରେ ପେଶି ହୋଇଯାଆନ୍ତି ନିରୀହ ଲୋକ। ଅନେକଙ୍କୁ ଜୀବନର ମୂଲ୍ୟ ଦେବାକୁ ପଡ଼େ, ପୁଣି ଅନେକ ନିଜର ପ୍ରିୟଜନଙ୍କୁ ହରାଇ ଦିଅନ୍ତି। ସ୍ୱର୍ଗ ଭଳି ନଜର ଆସୁଥିବା ସାମ୍ରାଜ୍ୟ ହଠାତ୍ ଶ୍ମଶାନ ପାଲଟିଯାଏ। ମଣିଷ ନିଜର ଭୁଲ ଯୋଗୁଁ ନିଜ ପାଇଁ ଡାକି ଆଣୁଥିବା ମହାବିପଦ ହେଉଛି ଯୁଦ୍ଧ। ଇତିହାସରେ ରହିଛି ଏମିତି ଅନେକ ଉଦାହରଣ। ହେଲେ ଏଥିରୁ ସମାଜ କେବେ ଶିକ୍ଷା ହାସଲ କରିବ, ତାହା ହିଁ ବଡ଼ ପ୍ରଶ୍ନ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।